ନିର୍ବାଚନ ନଥିଲେ ବି ବରମୁଣ୍ଡା ସମାବେଶରେ ଛାଇ ଯାଇଥିଲେ ରାହୁଲ ଗାନ୍ଧୀ। ହଜାର ହଜାର କର୍ମୀ ଓ ବରିଷ୍ଠ ନେତାଙ୍କ ଗହଣରେ ଆରମ୍ଭରୁ ହିଁ ବିଜେଡି ଓ ବିଜେପି ଉପରେ ବର୍ଷିଥିଲେ ରାହୁଲ ଗାନ୍ଧୀ। ସିଧା କହିଥିଲେ, ପୂର୍ବରୁ ବିଜେଡି ଗରିବଙ୍କ ସମ୍ପତ୍ତି ଲୁଟୁଥିଲା, ଏବେ ବିଜେପି ସରକାର ଗରିବଙ୍କୁ ଲୁଟୁଛନ୍ତି। ବିଜେପି ଚାରିଆଡ଼େ ସମ୍ବିଧାନ ଉପରେ ଆକ୍ରମଣ କରୁଛି। ବିକାଶ 2-3 ଆରବପତିଙ୍କ ପାଇଁ କରାଯାଇନି, ବରଂ ବିକାଶ ଓଡ଼ିଶାର ଜନତାଙ୍କ ପାଇଁ ହେବା ଦରକାର।
ओडिशा का जो धन है उसको ओडिशा की गरीब जनता से चोरी करने का काम है। आपकी सरकार सिर्फ यही करती है। पहले बीजेडी की सरकार ये करती आई, अब बीजेपी की सरकार यही काम कर रही है।
ରାହୁଲ ଗମ୍ଭୀର ଅଭିଯୋଗ ଆଣି କହିଛନ୍ତି, ଆଦାନୀଙ୍କ ପାଇଁ ମହାପ୍ରଭୁଙ୍କ ରଥ ଅଟକାଯାଉଛି, ଓଡ଼ିଶାବାସୀଙ୍କ ଭାବାବେଗ ସହ ଖେଳ ହେଉଛି। ଓଡ଼ିଶା ସରକାର ଓ ମୋଦିଙ୍କୁ ଚଳାଉଛନ୍ତି ଆଦାନୀ।
एक बात मैंने भक्त चरण दास जी को कही,
ଏହା ଆପଣଙ୍କ ନୁହେଁ ବରଂ ଆରବପତିଙ୍କ ସରକାର ବୋଲି କହିଛନ୍ତି ରାହୁଲ।
रथ को अदानी जी और उनके परिवार के लिए रोका जाता है। इससे आपको ओडिशा की सरकार के बारे में सब कुछ समझ आ जाएगा। ये ओडिशा की सरकार नहीं है, ये आपकी सरकार नहीं है, ये अदानी जैसे 5-6 अरबपतियों की सरकार है।
ଓଡ଼ିଶାରେ 40,000 ମହିଳା ଗାୟବ ହୋଇଛନ୍ତି, ହେଲେ ଶିଶୁ ଓ ମହିଳାଙ୍କ ଉପରେ ସରକାରଙ୍କ ନଜର ନାହିଁ। ସେହିପରି ଓଡ଼ିଶାରେ ଜାତି ଜନଗଣନା ଜରୁରୀ ବୋଲି ରାହୁଲ କହିଥିଲେ। ସେପଟେ ଡ୍ରାଇଭର ସଂଘର ଆନ୍ଦୋଳନକୁ ଦଳର ସମର୍ଥନ ଜଣାଇଥିଲେ।
ओडिशा में बदलाव लाना है तो जाति जनगणना हमारा औजार है, क्योंकि जाति जनगणना से दलितों को, पिछड़ों को, आदिवासियों को, गरीब जनरल कास्ट के लोगों को अपनी सच्ची शक्ति समझ आएगी।
ସେପଟେ ବିଜେପିକୁ ଟାର୍ଗେଟ କରି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଥିଲେ, ଓଡ଼ିଶା ପାଇଁ କଂଗ୍ରେସ ବହୁତ କିଛି କରିଛି, ହେଲେ ବିଜେପି ମିଛରେ ଶ୍ରେୟ ନେବାକୁ ଚେଷ୍ଟା କରୁଛି। ସେହିପରି ଭାରତ ପାକ ଯୁଦ୍ଧ, ଟ୍ରମ୍ପ ବନ୍ଦ ଏବଂ ମଣିପୁର ପ୍ରସଙ୍ଗ ଉଠାଇ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ଖଡ଼ଗେ।
जय कांग्रेस, जय हिंद। ये जो हिंदुस्तान पाकिस्तान का युद्ध हो रहा था, ट्रंप के खिलाफ बोलने की हिम्मत नहीं थी। जब उनके पास हिम्मत नहीं है, ऐसे लोग देश की हुकूमत नहीं कर सकते।
आप टाइगर हो, आपको किसी से नहीं डरना है, आप आगे बढ़ो।
ସମାବେଶରେ କଂଗ୍ରେସ କର୍ମୀଙ୍କୁ ରାହୁଲ କହିଥିଲେ, କାହାକୁ ନ ଡରି ଆଗକୁ ବଢ଼ନ୍ତୁ, କାରଣ ଓଡ଼ିଶାରେ ଆଗକୁ ସରକାରକୁ ଆସିବାର ସମ୍ଭାବନା ଦେଖୁଛି କଂଗ୍ରେସ। ତେଲେଙ୍ଗାନାରେ କଂଗ୍ରେସ କମାଲ କରିଛି, ତେଣୁ ଫୋକସରେ ପଡ଼ୋଶୀ ଓଡ଼ିଶାକୁ ଦଳ ରଖିଛି। ରାଜ୍ୟରେ ବିଜେଡି ମୁଖ୍ୟ ବିରୋଧୀ ଦଳ ହୋଇଥିଲେ ବି ଲାଇମ୍ ଲାଇଟ୍ରେ ରହିବାକୁ ଉଦ୍ୟମ କରୁଛି କଂଗ୍ରେସ। ସେହିପରି କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଥିବାରୁ ଯେକୌଣସି ପ୍ରସଙ୍ଗରେ ଉଭୟଙ୍କୁ ଟାର୍ଗେଟ କରିବା କଂଗ୍ରେସ ପାଇଁ ସହଜ ହେଉଛି। ଆଉ ଏହି ସମାବେଶ ନୂଆ ପିସିସି ସଭାପତି ଭକ୍ତ ଦାସଙ୍କ ପାଇଁ ବୁଷ୍ଟର ସଦୃଶ ହୋଇଛି, କାରଣ ମଞ୍ଚାସୀନ ନେତାଙ୍କ ଗହଳି ଜଣାଇ ଦେଉଛି ଯେ ଭକ୍ତଙ୍କ ପଛରେ ଅଛନ୍ତି ଦିଲ୍ଲୀ ଟପ୍ ବ୍ରାସ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁ, ଗୌରପ୍ରସାଦ ରାଜଗୁରୁ, ଆଶିଷ ଦାସଙ୍କ ସହ ବବିତା ପାଣିଗ୍ରାହୀ, ଦୀପକ ସାମଲ, ମହେଶ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।